ବର୍ତ୍ତମାନ ନୟାଗଡ଼ ଡିଭିଜନ ଏବଂ ଦଶପଲ୍ଲା ବନାଞ୍ଚଳରୁ 101 ଖଣ୍ଡ କାଠ ଆସି ରଥଠାରେ ପହଞ୍ଚିଛି। ଆବଶ୍ୟକ ଥିଲା 714 ଖଣ୍ଡ କାଠ ଏବଂ ଗତ ବର୍ଷ ଠାରୁ ଆମର ବଳକା ଅଛି 51 ଖଣ୍ଡ, ଏମିତି 865 ଖଣ୍ଡ କାଠ ରଥ ନିର୍ମାଣ ବ୍ୟବହାର କରାଯାଏ। ଇଏ ହେଉଛି ଅସନ, ଧଉରା, ଫାଶୀ, ଶିମିଳି। ଏହା ବ୍ୟତୀତ 100 ଖଣ୍ଡ କଞ୍ଚା କାଠ ମଧ୍ୟ ବ୍ୟବହାର କରାଯାଏ। ସେ ହେଉଛି ଶିମିଳି ଏବଂ ଚାକୁଣ୍ଡା, ଆମ୍ବ ଇତ୍ୟାଦି। ଏ ଯେଉଁ କାଠ ଆସି ପ୍ରଥମ ପର୍ଯ୍ୟାୟ 101 ଖଣ୍ଡ ପହଞ୍ଚିଲା, ସେଥିରୁ 12 ଫୁଟିଆ 3 ଖଣ୍ଡ କାଠ ଆମର ବର୍ତ୍ତମାନ ଆସନ୍ତା ସରସ୍ୱତୀ ପୂଜା ଦିନ ରଥ କାଠରେ ପୂଜାର୍ଚ୍ଚନା କରାଯିବ। ତାପରେ ପର୍ଯ୍ୟାୟକ୍ରମେ ରଥ କାଠ ଆସି ରଥଖଳା ଏବଂ କଟକଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଶ୍ରୀରାମନବମୀ ତିଥିରେ କରତକଳାରେ ମଧ୍ୟ କାଠ ଚିଲଟ ଅନୁକୂଳ କରାଯିବ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।